ମିଶିକି ସିନା ସମସ୍ତେ ରହୁଛନ୍ତି ଏଠି, କିନ୍ତୁ କାହା ଘରେ ସାଉଣ୍ଡ ହେଲା, କିଏ ପାଟି କଲା, କ'ଣ ଗୋଟେ ଜିନିଷ ପଡ଼ିଲା, ସେଟା ଆମେ ସାଧାରଣତଃ ଆଲର୍ଟ ହେଇଯାଆନ୍ତି କି ଗାଁରେ କିମ୍ବା ପଡ଼ୋଶୀ ଘରର ହେଲେ ଆମେ ଟିକେ ସହାନୁଭୂତି ଆମର ଥାଏ, ଆମେ ଦେଖି ନିଅନ୍ତି ଯେ କ'ଣ ଅସୁବିଧା ହେଲା କି କିମ୍ବା ଡାକି ଦିଅନ୍ତି। ସେ ଜିନିଷଟା ଆଜ୍ଞା ଏଠି ହେଇପାରୁନାହିଁ। ହଁ, ତ ସେ ଦୃଷ୍ଟିରୁ ଜମା ସୁରକ୍ଷିତ ନୁହେଁ ଆଜ୍ଞା।
ଆପାର୍ଟମେଣ୍ଟ ଛାଡ଼ି କ'ଣ ପୁଣି ଗାଁ ମୁହାଁ ହେବେ?
ମୋତେ ଲାଗୁଛି ଭବିଷ୍ୟତରେ ଲୋକ ସେଇଭଳିଆ ଦୃଷ୍ଟିରୁ ଚିନ୍ତା କରିବେ।
ଆପଣ ଦେଖନ୍ତୁ କେମିତି କଟାଯାଇଛି ଘରର ଲକ୍କୁ, ସମ୍ପୂର୍ଣ୍ଣ ଭାବରେ କେମିତି କଟାଯାଉଛି। କାଟିବା ପରେ ଛୁ ମାରିଛନ୍ତି, କାହିଁକି ନା ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ରାଜଧାନୀରେ ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଦୁଇଟି ଯୋଉ ରହିଛି ଗଡରେଜ ରହିଛି, ସେଥିରୁ ଭାଙ୍ଗିଛନ୍ତି। ଭାଙ୍ଗିବା ପରେ ଟଙ୍କା, ସୁନା ଗହଣା ନେଇ ବର୍ତ୍ତମାନ ଛୁ ମାରିଛନ୍ତି। ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ ହେଇଛି। ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଘରେ କେହି ନଥିବା ଅବସ୍ଥାରେ ଘରର ତାଲା କାଟି ଏବଂ ଲକ୍କୁ କାଟି ଘରେ ପଶିଲେ ଏବଂ ଲୁଟପାଟ କଲେ। ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଛୁ ମାରିଲେ। ଘଟଣା ଘଟିଛି ଟଲକପଡ଼ା ସତ୍ୟଭାମାପୁର ବାଲିଅନ୍ତା ଥାନା ଅଞ୍ଚଳରେ ଶ୍ରିୟା ହାଇଟ୍ସରେ ପ୍ଲଟ ନମ୍ବର 201 ଓ 206ରେ। ସାର୍ ଅଛନ୍ତି ତାପସ ସାର୍, ଆଲୋଚନା କରିବା। ସାର୍, ଆପାର୍ଟମେଣ୍ଟରେ ଆପଣଙ୍କର ଅନେକ ସାରା ସମୟରେ ଖବର ଶୁଣିଥିବେ ଯେ ଲୁଟ୍ ହୋଇଛି ବୋଲି। ଆପଣଙ୍କ ନିଜ ଘରେ ଲୁଟ୍ ହେଲା ଯେ କେତେବେଳେ ଲୁଟ୍ ହେଲା ଏବଂ ଆପଣମାନେ କୁଆଡ଼େ ଯାଇଥିଲେ?
ଆମେ ସଣ୍ଡେ ଦିନ ଘରେ ନଥିଲୁ, ଶ୍ୱଶୁର ଟିକେ ଅସୁସ୍ଥ ଥିଲେ, ଆମେ ଫ୍ୟାମିଲି ସମସ୍ତେ ଯାଇଥିଲୁ। ସେ ସଣ୍ଡେ ନାଇଟ୍ରେ ଏଇଟା ଘଟଣା ହେଇଛି। ମଣ୍ଡେ ଆଫ୍ଟରନୁନ୍ରେ ସିକ୍ୟୁରିଟି ଫୋନ୍ କରି ଇନଫର୍ମ କଲେ ଯେ ଆପଣଙ୍କ ଘରେ ତାଲା କଟା ହେଇଛି, ଆପଣ ଟିକେ ଶୀଘ୍ର ଆସନ୍ତୁ। ତ ଆମେ ଆସିଲା ବେଳେ ଆମ ସାଇଡ଼୍ ପ୍ଲଟ୍ରେ ବି ଚୋରି ହେଇଛି, ସେଠି ସମସ୍ତେ ଥିଲେ, ଠିଆ ହେଇ ଦେଖୁଥିଲେ, କିନ୍ତୁ ଆମର ଏଇଟା କଟିଛି ବୋଲିକା ଜାଣିନଥିଲେ। ସେ କ'ଣ କରିଛନ୍ତି, ତାକୁ କାଟି ଦେଇକି ତାଲାଟାକୁ ପୁଣି ସେମିତି ଲଗେଇ ଦେଇକି କବାଟ ବନ୍ଦ କରିଦେଇଛନ୍ତି। ତ ଆମେ ଖୋଲିକି ଆସିକି ଭିତରେ ଦେଖିଲା ବେଳକୁ ଷ୍ଟିଲ୍ କବର୍ଡ଼ ଦୁଇଟା ତାଡ଼ି ଦେଇଛନ୍ତି ପୁରା, ତା ଭିତର ଛୋଟ କମ୍ପାର୍ଟମେଣ୍ଟଟା ତାଡ଼ି ଦେଇଛନ୍ତି, ତା ଭିତରେ ଆଉ ଗୋଟାଏ ବି ଛୋଟଟା ଥିଲା, ସବୁଗୁଡ଼ା ତାଡ଼ି ଦେଇଛନ୍ତି। ଜିନିଷପତ୍ର ଆଡ଼େ ସାଡ଼େ ଫୋପାଡ଼ି ଦେଇଛନ୍ତି, ଶାଢ଼ୀ ଲୁଗାପଟା ଯାହା ଥିଲା। ଆଉ ସୁନା ଗହଣା ଥିଲା ପ୍ରାୟ 14 ଭରି ମୋଟାମୋଟି, ତାକୁ ନେଇ ଚାଲି ଯାଇଛନ୍ତି। ରୂପାର କିଛି ଗହଣା, ହାତ ଘଣ୍ଟା ଏମିତି ଜିନିଷ ନେଇଛନ୍ତି। କ୍ୟାସ୍ କିଛି ଯାଇନାହିଁ। ଆମର ଛୁଆର ଘଣ୍ଟା ଗୁଡ଼ା ଥିଲା, ସ୍ମାର୍ଟ ୱାଚ୍ ଗୁଡ଼ାକ ନେଇନାହାନ୍ତି, ଦୁଇଟା ମୋବାଇଲ ଥିଲା ନେଇନାହାନ୍ତି, ବୋଧହୁଏ ସେ ଟ୍ରାକ୍ ହେଇଯିବେ ବୋଲି ଭୟ କରୁଥିଲେ। ଆଉ ସବୁ ନେଇକି ଘର ଖୋଲିଛନ୍ତି, ଫ୍ରିଜ୍ ସବୁ ଦେଖିଛନ୍ତି, ଏସବୁ ନେଇକି ସେ ଯାଇଛନ୍ତି ରାତିରେ। ରାତି 3ଟାର ଘଟଣା ଏଇଟା।
ସାର୍, ସିସିଟିଭି ଦୃଶ୍ୟ ଯେଉଁ ବର୍ତ୍ତମାନ ସାମ୍ନାକୁ ଆସିଛି, ସିସିଟିଭି ଦୃଶ୍ୟରେ କ'ଣ ସାର୍ ଦେଖୁଛନ୍ତି ଆପଣମାନେ, କେମିତି ଆସୁଛନ୍ତି, କେମିତି ଯାଉଛନ୍ତି, ସିକ୍ୟୁରିଟି କେମିତି ଜାଣିପାରୁନାହାନ୍ତି?
ସିଏ ବହୁତ ଭୟଙ୍କର ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ଆରମ୍ଭ କରିବା, ସିକ୍ୟୁରିଟି ଏଠି ରାତିରେ ରହନ୍ତି ନାହିଁ। ପ୍ରଥମ କଥା, ନାଇଟ୍ ସିକ୍ୟୁରିଟି ଦିଆଯାଏ ନାହିଁ, କେବଳ ଡେରେ ଆଲର୍ଟ ଅଛନ୍ତି। ସିଏ ରାତିରେ ପଶିଛନ୍ତି, ପାଚେରୀ ଡେଇଁ ପଶିଛନ୍ତି, ସିଡ଼ିରେ ଉପରକୁ ଉଠିଛନ୍ତି, ଆଉ ଚାରି ଜଣ ଆସିଥିଲେ। ହଁ, ଚାରି ଜଣ ଲୋକ ମୁହଁରେ ପୁରା ଗାମୁଛା ଭିଡ଼ି ଦେଇଛନ୍ତି, କିଛି ଭିଜିବିଲିଟି ନାହିଁ, ଦେଖାଯାଉନି କିଛି। ସେ ବୁଲି ବୁଲି ପ୍ରତ୍ୟେକଟି ଘର ଦେଖିଛନ୍ତି, ଯେଉଁଟା ବନ୍ଦ ଥିଲା ସେଟାକୁ ଛାଡ଼ି ଦେଇଛନ୍ତି, ମାନେ ଭିତରୁ ବନ୍ଦ ଥିଲା ଯେ ଘରେ ଲୋକ ଅଛନ୍ତି, ସେ ଛାଡ଼ି ଦେଇଛନ୍ତି। ଆଉ ଯେଉଁଗୁଡ଼ାକ ତାଲା ପଡ଼ିଥିଲା ବାହାରୁ, ତାକୁ କାଟିକି ଭିତରେ ପଶିଛନ୍ତି। ଆଉ ରାତି 3ଟା ବେଳେ ପ୍ରାୟ ଏସବୁ ଜିନିଷ ନେଇକି ପଳେଇ ଯାଇଛନ୍ତି। ଆଉ
ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଯୋଉ ଘଣ୍ଟା ଯାଇଛି କିମ୍ବା ଅଳଙ୍କାର ଯାଇଛି, ତାର ବକ୍ସ ସବୁ ଅଛି ଏବଂ ଘର ଭିତର ଦୃଶ୍ୟ ସାର୍ଙ୍କୁ ଟିକେ ଦେଖିବା ପାଇଁ ଯେ କେମିତି ଗୋଟେ ଗଡରେଜର ଲକ୍ ଭଙ୍ଗା ଯାଉଛି, ଭାଙ୍ଗିବା ପରେ ଜିନିଷ ନେଇକି ଛୁ ମାରୁଛନ୍ତି। ଏବଂ ବଡ଼ କଥା ହଉଛି ସେମାନଙ୍କୁ ଜଣା ଅଛି ଯୋଉ ଲୁଟେରା ମାନେ, ଏକ୍ସପର୍ଟ ଲୁଟେରା ମାନେ। ଆପଣ ଦେଖନ୍ତୁ କେମିତି କଟା ଯାଇଛି ଘରର ଲକ୍କୁ, ସମ୍ପୂର୍ଣ୍ଣ ଭାବରେ କେମିତି କଟା ଯାଉଛି, କାଟିବା ପରେ ଛୁ ମାରିଛନ୍ତି, କାହିଁକି ନା ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ରାଜଧାନୀରେ ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଦୁଇଟି ଯୋଉ ରହିଛି ଗଡରେଜ ରହିଛି, ସେଥିରୁ ଭାଙ୍ଗିଛନ୍ତି। ଭାଙ୍ଗିବା ପରେ ଟଙ୍କା, ସୁନା ଗହଣା ନେଇ ବର୍ତ୍ତମାନ ଛୁ ମାରିଛନ୍ତି। ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ପରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି, କାହିଁକି ନା ରାଜଧାନୀ ସିଟି ଭିତରେ ଯେତେବେଳେ ଲୁଟପାଟ ହେଉଥିଲା ସେତେବେଳେ ପୋଲିସ ଲୁଟେରାଙ୍କୁ ଧରିଥିଲା, କିନ୍ତୁ ବର୍ତ୍ତମାନ ଲୁଟେରା ଆସି ଗାଁ ମୁହାଁ ହେଲେଣି, ଅର୍ଥାତ୍ ରାଜଧାନୀ ଉପକଣ୍ଠ ହେଲେଣି। ସାର୍, ବର୍ତ୍ତମାନ ସମୟରେ ଯେଉଁ ଘଟଣା, ଗୋଟେ ଆପାର୍ଟମେଣ୍ଟ ସମସ୍ତେ ସାର୍ ସୁରକ୍ଷିତ ବୋଲି ଭାବନ୍ତି, କିନ୍ତୁ ବର୍ତ୍ତମାନ ଆପାର୍ଟମେଣ୍ଟ ବି ବର୍ତ୍ତମାନ ସାର୍ ଅସୁରକ୍ଷିତ, କାହିଁକି ନା ଘରେ ଯାହାକୁ ଆମେ ଜିନିଷପତ୍ର ସୁରକ୍ଷିତ ଭାବେ ରଖିକି ଯିବା କଥା, ସେ ଜାଗା ଯେଉଁ ଲୁଟପାଟ ହେଉଛି, ଯଦି ଘରେ କେହି ନଥିବ, ହଠାତ୍ ଯଦି ମାରଣାସ୍ତ୍ର ଧରି ପଶିବେ?
ସେଟା ଆଜ୍ଞା ଗୋଟେ ଭୁଲ ଧାରଣା ଲୋକଙ୍କ ମନରେ ଥାଏ ଯେ ଯେହେତୁ ସିକ୍ୟୁରିଟି ଅଛନ୍ତି ଆଉ CCTV କ୍ୟାମେରାସ୍ ଅଛି, ଆପାର୍ଟମେଣ୍ଟ ଗୁଡ଼ାକ ଗୋଟେ ବହୁତ ସେଫ୍ ପ୍ଲେସ୍ ଲୋକଙ୍କ ରହିବା ପାଇଁ, ଯେ ବୟସ୍କ ଲୋକ ହଉ କିମ୍ବା ଏକୁଟିଆ ହଉ କି ମହିଳା ଜଣେ ହୁଅନ୍ତୁ, ରହିବା ପାଇଁ।
କିନ୍ତୁ କିଛି ଦିନ ହେଲା ଲକ୍ଷ୍ୟ କରାଯାଉଛି, ଯେଉଁଠି ଆମର ପ୍ରାଇଭେଟ ଘର ଗୁଡ଼ାକରେ ଚୋରି ହୁଏ, ବର୍ତ୍ତମାନ ଆପାର୍ଟମେଣ୍ଟରେ ବହୁତ ଚୋରି ହେଉଛି। ତ ଯଦି ମୋ ନିଜସ୍ୱ ମତ ରଖିବି, ଆପାର୍ଟମେଣ୍ଟ କୌଣସି ଦୃଷ୍ଟିରୁ ବି ସୁରକ୍ଷିତ ନୁହେଁ। କାହିଁକି ନା ଦେଖନ୍ତୁ, ସିକ୍ୟୁରିଟି ସବୁ କର୍ଣ୍ଣରକୁ କଣ୍ଟ୍ରୋଲ କଭର କରିବା ବି ଇଜି ନୁହେଁ। ସେକେଣ୍ଡଲି, CCTV camera ଆପଣ ଲଗେଇଛନ୍ତି, ସେ ତା ଦେହରେ ମାସ୍କ ପିନ୍ଧିକି ଆସିଲେ ଆପଣ ଜାଣିବାର କିଛି ଚାନ୍ସ ନାହିଁ। ଥାର୍ଡ଼ ଜିନିଷ ହେଲା, ମିଶିକି ସିନା ସମସ୍ତେ ରହୁଛନ୍ତି ଏଠି, କିନ୍ତୁ କାହା ଘରେ ସାଉଣ୍ଡ ହେଲା, କିଏ ପାଟି କଲା, କ'ଣ ଗୋଟେ ଜିନିଷ ପଡ଼ିଲା, ଏଇଟା ଆମେ ସାଧାରଣତଃ ଆଲର୍ଟ ହେଇଯାଆନ୍ତି କି ଗାଁରେ କିମ୍ବା ପଡ଼ୋଶୀ ଘରର ହେଲେ ଆମେ ଟିକେ ସହାନୁଭୂତି ଆମର ଥାଏ, ଆମେ ଦେଖି ନିଅନ୍ତି ଯେ କ'ଣ ଅସୁବିଧା ହେଲା କି, କିମ୍ବା ଡାକି ଦିଅନ୍ତି। ସେ ଜିନିଷଟା ଆଜ୍ଞା ଏଠି ହେଇପାରୁନାହିଁ। ହଁ, ତ ସେ ଦୃଷ୍ଟିରୁ ଜମା ସୁରକ୍ଷିତ ନୁହେଁ ଆଜ୍ଞା।
ଆପାର୍ଟମେଣ୍ଟ ଛାଡ଼ି କ'ଣ ପୁଣି ଗାଁ ମୁହାଁ ହେବେ?
ମୋତେ ଲାଗୁଛି ଭବିଷ୍ୟତରେ ଲୋକ ସେଇଭଳିଆ ଦୃଷ୍ଟିରୁ ଚିନ୍ତା କରିବେ। କାହିଁକିନା ଦେଖନ୍ତୁ, ଆପାର୍ଟମେଣ୍ଟ ଯେଉଁଠି ଗୋଟେ ମଣିଷ ରୋଜଗାର କରିବା ପାଇଁ ଯାଏ, ସେଠି ରହିବା ପାଇଁ ଟିକେ ଅସୁବିଧା ହୁଏ। ସେମାନେ ସାଧାରଣତଃ ଆପାର୍ଟମେଣ୍ଟ ଗୋଟାଏ ବାଛିଥାନ୍ତି, କାହିଁ କମ୍ କଷ୍ଟରେ ହେଇପାରେ, ପ୍ଲସ୍ କିଛି ସୁରକ୍ଷିତ ଅନୁଭବ ହୁଏ। କିନ୍ତୁ ଏଇଭଳିଆ ଘଟଣା ବାରମ୍ବାର ଘଟିବା ଦ୍ୱାରା ତ ଜନମାନସରେ ବି ଏଇ ଜିନିଷ ନିଶ୍ଚୟ ଆସିବ ଯେ ଆରେ, ଏଗୁଡ଼ା ତ ସୁରକ୍ଷିତ ନୁହେଁ, ବରଂ ଆମେ ଫେରିଯିବା ଆମ ନିଜ ଜନ୍ମସ୍ଥାନକୁ, ଏଇଭଳିଆ।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ପଟେ ଭୟ ଲାଗିଲାଣି ରହିବା ପାଇଁ। ମ୍ୟାଡ଼ାମଙ୍କ ସହ ମଧ୍ୟ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟେ ପଟେ ଆପଣ ଯାଇଥିଲେ, ପରିବାର ଲୋକଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ଆସିବା ବେଳକୁ ଦେଖିଲେ ଲୁଟେରା କଳାକନା ବୁଲେଇ ଦେଇଛନ୍ତି। ଅସୁରକ୍ଷିତ ସ୍ଥାନ ବର୍ତ୍ତମାନ ଆପାର୍ଟମେଣ୍ଟ, କାହିଁକିନା ଲୋକ ଯେତେବେଳେ ଆସୁଛନ୍ତି, ଚାକିରି କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ ଆପାର୍ଟମେଣ୍ଟକୁ ନେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପାର୍ଟମେଣ୍ଟ ଅସୁରକ୍ଷିତ?
ଆପାର୍ଟମେଣ୍ଟ ପୁରା ଅସୁରକ୍ଷିତ। କାରଣ ଆମେ ତ ନିଜେ ଆଖିରେ ବି ଦେଖିଲୁ। ଆମେ ଆଜିକି ସବୁ ଜାଗାରେ ରହି ରହି ଆସିଛୁ, କୋଉଠି କେମିତି ହେଇନଥିଲା, କିନ୍ତୁ ନର୍ମାଲ ଏଇ ଜାଗାରେ ରହିକି ଆମର ଆସିବାର ଏବେ ଜାନୁଆରୀରେ ଆମେ ଆସିଲୁ ଏଠିକି, 7-8 ମାସ ବି ହେଇନି, ଆମର ସବୁ ଜିନିଷ ପଳେଇଲା। 14ରୁ 15 ଲକ୍ଷ ଭରି ସୁନା ଆମର ପଳେଇଲା।
କେତେ ଟଙ୍କା କ'ଣ ଜିନିଷ ସବୁ ଯାଇଛି?
ଯାଇଛି, ମୋର 2 ହଳ ସୁନା ଚୁଡ଼ି ଥିଲା, 2 ହଳ ଶଙ୍ଖା ଥିଲା, 2ଟା ଚେନ୍ ଥିଲା, ଗୋଟେ ବଡ଼ ମଙ୍ଗଳସୂତ୍ରଟେ ଥିଲା, 12ଟା ମୁଦି ଥିଲା, 5 ହଳ କାନର ଥିଲା, ପୁଅର ଛୋଟବେଳର ବ୍ରେସଲେଟ୍, ଚୁଡ଼ି ଆଉ ଅନ୍ୟାନ୍ୟ ଛୋଟ ଛୋଟ ମୋଟ କାନର ଏମିତି ସବୁ ଥିଲା। ସେଟା ସବୁ ମୋର ପଳେଇଛି, କିଛି ବି ନାହିଁ।
ଟୋଟାଲି ସୁନା ଗହଣା ପୋଛି ଦେଇଛନ୍ତି?
ପୁରା ପୋଛି ଦେଇଛନ୍ତି, ସବୁ ନେଇଯାଇଛନ୍ତି, କେବଳ ରୂପା ଜିନିଷକୁ ଛାଡ଼ି ଦେଇଛନ୍ତି।
ପୁରା ଚାଲାକ ସହକାରେ ଆସୁଛନ୍ତି ଚାରି ଜଣ ଲୁଟେରା, ମୁହଁରେ କପଡ଼ା ବାନ୍ଧିକି।
ହଁ, କପଡ଼ା ବାନ୍ଧିକି ସେ ପୁରା ମାନେ ମୋ ଘରେ ଫାଷ୍ଟ ଲାଗୁଛି ପଶିଛନ୍ତି, ମୋରି ପର୍ସରେ ପୁରେଇକି ସବୁ ଜିନିଷ ନେଇଛନ୍ତି। ତାପରେ ପୁରା ସେ ପର୍ସ ପକେଇକି ଆପାର୍ଟମେଣ୍ଟ ସାରା ସେ ବୁଲିକି ସମସ୍ତଙ୍କର ଦେଖିଛନ୍ତି, ଯାହା ଘର ବନ୍ଦ ହେଇଛି ତା ଘର ଚୋରି ହେଇଛି। ଆମ ଦି ଘର ଏଇଠି ଚୋରି ବନ୍ଦ ଥିଲା, ଆମ ଦି ଘର ଚୋରି ନେଇକି ପଳେଇଛନ୍ତି। ଆଉ
ପୋଲିସ ବର୍ତ୍ତମାନ କ'ଣ ଆସିକି ଇନଭେଷ୍ଟିଗେସନ କଲାଣି ମ୍ୟାଡ଼ାମ, କ'ଣ କହିବେ?
ପୋଲିସ ଆସିକି ସବୁ ଫଟୋ ଫଟୋ ଉଠେଇକି ନେଇକି ଯାଇଛନ୍ତି, ସବୁ ଦେଖିଛନ୍ତି, ପଛ ଆଗ ସବୁ ଦେଖିକି ଯାଇଛନ୍ତି। ସେ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି, ଧୈର୍ଯ୍ୟ ଧରନ୍ତୁ, ଆମେ ଆମର କାମ କରୁଛୁ। ଆଉ
ମ୍ୟାଡ଼ାମ, କେବଳ ସୁନା ନେଲେ କିନ୍ତୁ ଟଙ୍କା ନେଇ ପାରିଲେନି?
ଟଙ୍କା ମେ ବି ନେଇ ପାରିଥାନ୍ତେ ସେ, କିନ୍ତୁ ପାଇଲେନି। ସେଟା ସେଇଥିରେ ହିଁ ଥିଲା, କିନ୍ତୁ ସେ ମାନେ ସେଟା ମାନେ ତରତର ବୋଧେ ଥିଲେ, ସେ ସୁନା ପାଇଗଲା, ତା ମନ ଖୁସି ହେଇଗଲା, ସେ ପଳେଇଲେ ସେ ସୁନାକୁ ଧରିକି। ଆଉ
କିନ୍ତୁ ମୋବାଇଲ କିମ୍ବା ଲାପଟପ୍ ଆକୁ ଛାଡ଼ି ଦେଇଯାଉଛନ୍ତି?
ମୋବାଇଲ ନେଇନାହାନ୍ତି, ମୋବାଇଲ ଦିଟା ଯାକ ଥିଲା ଘରେ, ନେଇନାହାନ୍ତି, କିନ୍ତୁ ଚାର୍ଜର ନେଇକି ପଳେଇଛନ୍ତି। ଚାର୍ଜର ନେଇକି ଫ୍ରିଜକୁ ଅଧା ଖୋଲି ଦେଇକି ପଳେଇଥିଲେ ସେମାନେ। ଆଉ
କୁଆଡ଼େ ଯାଇଥିଲେ ଯୋଉ ଘଟଣା ଘଟିଲା?
ଆମେ ଯାଇଥିଲୁ, ବାପାଙ୍କର ଦେହ ଭଲ ନଥିଲା, ଦେଖିବାକୁ ଯାଇଥିଲୁ। ଆମେ ଶନିବାର ରାତିରେ ଯାଇଥିଲୁ, ଆଉ ରବିବାର ଦିନ ଆସିବାର ଥିଲା, ଆସିପାରିଲୁନି, ଅସୁବିଧା ହେଲା ବୋଲି। ତ ସୋମବାର ଦିନ ଆମର ଆସିବାର ଥିଲା। ସେ ସୋମବାର ଆମେ ବାହାରୁଛୁ ଆସିବାକୁ, ଆମକୁ ସିକ୍ୟୁରିଟି ଗାର୍ଡ ଫୋନ କଲେ କି ତମ ଘର ଲକ୍ କଟା ହେଇଛି।
ବର୍ତ୍ତମାନ ମ୍ୟାଡ଼ାମ କ'ଣ ଗାଁକୁ ଫେରିଯିବେ ପୁଣି ପୂର୍ବ ଭଳିଆ ନା କ'ଣ?
ଗାଁକୁ ତ ଫେରି ହେବନି, ଯେହେତୁ ଛୁଆ ପାଠ ପଢୁଛି, ତ କ'ଣ କରିବୁ ଆଉ କହୁନାହାନ୍ତି? ସବୁ ମୋର ପଳେଇଲା, ଯୋଉ ହଁ ଯାହା ଆମେ କରିକି ରଖିଥିଲୁ ସବୁ ପଳେଇଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା। ଆଉ ଥରେ ଦେଖେଇବି ଦୃଶ୍ୟ, ଯେତେବେଳେ ଲୁଟେରା ମାନେ ଆସୁଛନ୍ତି, ଏ ଯୋଉ ରହିଛି ଖିଡ଼କି ରହିଛି, ଲକ୍ଟିକୁ ସମ୍ପୂର୍ଣ୍ଣ ଭାବରେ କାଟିବା ପରେ ଏମିତିକା ତାକୁ ଲକ୍ କରୁଛନ୍ତି ଏବଂ ତାଲାଟି ଝୁଲେଇ ଦଉଛନ୍ତି। ଅର୍ଥାତ୍ ଯିଏ ସାମ୍ନାରେ ଦେଖିବ ଯେ ଘରେ ଲୋକ ନାହାନ୍ତି, ତାଲା ପଡ଼ିଛି, କିନ୍ତୁ ଚତୁରତାର ସହିତ କିଛି ଜାଗାରେ ଆମେ ଦେଖିଛୁ, ଏ ଜାଗାରେ ମଧ୍ୟ ସେମାନେ କପଡ଼ା କିଛି ଟାଙ୍ଗି ଦେଇଯାଆନ୍ତି ଯେ କେହି ଜାଣିପାରିବେ ନାହିଁ। ଏନେଇ ବର୍ତ୍ତମାନ ଥାନାରେ ମାମଲା ରୁଜୁ ପରେ ବାଲିଅନ୍ତା ଥାନା ପୋଲିସ CCTV ଆଧାରରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି, କମିଶନରେଟ ପୋଲିସ ଲଗାତାର କିଛି ଦିନ ଧରି ଲୁଟେରାଙ୍କ ଉପରେ ନଜର ରଖିଥିଲା, କିନ୍ତୁ ଯେତେବେଳେ ଲୁଟ୍ ଥମିଥିଲା ତାପରେ କମିଶନରେଟ ପୋଲିସ ତଦନ୍ତ ପୁରା ଶୂନ ହେଇଯାଇଥିଲା। ପୁଣି ଥରେ ସହର ଛାଡ଼ିକି ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି ଲୁଟେରା ଏବଂ ଆପାର୍ଟମେଣ୍ଟରେ ଲୁଟପାଟ କରୁଛନ୍ତି। ରାଜଧାନୀବାସୀ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।